ଜୋ ବାଇଡେନ୍ ଦାୟିତ୍ୱ ନେବା ପରେ କ'ଣ ହେବ ଆମେରିକାର ଭାରତ ନୀତି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ବେଳେ ଭାରତ ଓ ଆମେରିକା ମଧ୍ୟରେ ନିବିଡ଼ତା ବଢ଼ିଥିଲା। ଭାରତର ସହଯୋଗ ବିନା ଚୀନର ପ୍ରଭାବକୁ ପ୍ରତିହତ କରିବା ଆମେରିକା ପକ୍ଷେ ସମ୍ଭବ ହେବ ନାହିଁ ବୋଲି ଟ୍ରମ୍ପ ଅନୁଭବ କରିଥିଲେ। ତେଣୁ ସାମରିକ ଓ ଅର୍ଥନୈତିକ ଭାବରେ ଭାରତକୁ ଏକ ମହାଶକ୍ତିରେ ପରିଣତ କରିବା ଲାଗି ଆମେରିକାର ଯୋଜନା ରହିଛି। ବାଇଡେନଙ୍କ ଅମଳରେ ଆମେରିକାର ଏହି ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଶା କରାଯାଉଛି। ଦକ୍ଷିଣ ଚୀନ ସାଗର, ତାଇୱାନ, ହଂକଂ ଉତ୍ତେଜନା ସହିତ କୋଭିଡ ସଂକ୍ରମଣ ଏବଂ ବାଣିଜ୍ୟ କ୍ଷେତ୍ରରେ ଚୀନର ଆଇନ ବହିର୍ଭୂତ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ବେଇଜିଂ ଏବଂ ୱାଶିଂଟନ ମଧ୍ୟରେ ସମ୍ପର୍କ ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ଏଭଳି କ୍ଷେତ୍ରରେ ବିଶ୍ୱ ବ୍ୟାପାରରେ ସନ୍ତୁଳନ ରଖିବା ପାଇଁ ଆମେରିକାକୁ ଭାରତୀୟ ସହଯୋଗ ନିତ୍ୟାନ୍ତ ଜରୁରୀ। ନିକଟରେ ଆମେରିକାରେ ପ୍ରକାଶିତ ଏକ ଷ୍ଟ୍ରାଟେଜିକ୍ ରିପୋର୍ଟରେ ମଧ୍ୟ ସମାନ କଥା କୁହାଯାଇଛି। ସମ୍ପ୍ରସାରଣବାଦୀ ଚୀନର ପ୍ରଭାବ ହ୍ରାସ କରିବାକୁ ହେଲେ ଆମେରିକାରେ ସମ୍ପୂର୍ଣ୍ଣ ଇଣ୍ଡୋ ପାସିଫିକ୍ ଭାରତ ବ୍ୟତୀତ ଅନ୍ୟ ବିକଳ୍ପ ଦେଖୁନାହିଁ ବୋଲି ଏଥିରେ କୁହାଯାଇଛି। ତେଣୁ ବାଇଡେନଙ୍କ ଚୀନ ନୀତି ଆହୁରି କଠୋର ହେବା ସହିତ ୱାଶିଂଟନ ଓ ନୂଆଦିଲ୍ଲୀ ମଧ୍ୟରେ ସମ୍ପର୍କ ଅଧିକ ଦୃଢ଼ୀଭୂତ ହେବ। ଅନ୍ୟପକ୍ଷରେ ଆମେରିକାରେ ନିଯୁକ୍ତି ଚାହୁଁଥିବା ଭାରତୀୟ ପ୍ରଫେସନାଲଙ୍କ ଲାଗି ବାଇଡେନ ପ୍ରଶାସନ H-1B visa ନିୟମକୁ କୋହଳ କରିପାରେ। ସେହିପରି ଆମେରିକୀୟ ସାମଗ୍ରୀ ଉପରେ ଭାରତ ଟାରିଫ ବଢ଼ାଇବାକୁ ନେଇ ନାରାଜ ହୋଇଥିଲା ଟ୍ରମ୍ପ ପ୍ରଶାସନ। ମାତ୍ର ଆଗାମୀ ନୀତିରେ ଏ ବିଷୟରେ ଆଲୋଚନା ହେବା ସହିତ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କରେ ମଧ୍ୟ ସୁଧାର ଆସିବାର ଆଶା କରାଯାଉଛି। ସେହିପରି ପୁଞ୍ଜିନିବେଶ ଏବଂ ଜ୍ଞାନକୌଶଳ ହସ୍ତାନ୍ତର କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ମଧ୍ୟରେ ନୂଆ ଅଧ୍ୟାୟ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ଅଧିକ ସୂଚନା, ଅଧିକ ଆଲୋଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବେଉରିଆ, ଆପଣ କ'ଣ ଦେଖୁଛନ୍ତି, କିଭଳି ରହିବ ଆମେରିକାର ଭାରତ ନୀତି ଜୋ ବାଇଡେନ ନୂଆ ରାଷ୍ଟ୍ରପତି ହେବା ପରେ?
ନୀତି।
ଓକେ, କିଛିଟା ତ୍ରୁଟି ରହିଛି, ଯୋଗାଯୋଗ ଠିକ୍ ଭାବରେ ହେଇପାରୁନାହିଁ। ତେବେ ଆମେରିକାର ଭାରତ ନୀତି କ'ଣ ରହିବ, ତାକୁ ନେଇକି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ ଦାୟିତ୍ୱ ନେବା ପରେ ସାମରିକ, ଅର୍ଥନୈତିକ ଭାବରେ ଭାରତକୁ ମହାଶକ୍ତି କରିବା ପାଇଁ ଆମେରିକା ଯୋଜନା କରିପାରେ। କାରଣ ଚୀନ ପାଇଁ ଏଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ ଭାରତକୁ ମଧ୍ୟ ସହଯୋଗ କରିପାରେ ଆମେରିକା। ତେଣୁ ବିଭିନ୍ନ କ୍ଷେତ୍ରରେ ଭାରତ ପ୍ରତି ଆମେରିକାର ନୀତି କ'ଣ ହେବ, ତାକୁ ମଧ୍ୟ ଅପେକ୍ଷା କରାଯାଉଛି। ଏହା ଭିତରେ ବୈଦେଶିକ ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇକି ବିଭିନ୍ନ ଆଲୋଚନା କରୁଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ବେଳେ ଭାରତ ଆମେରିକା ମଧ୍ୟରେ ନିବିଡ଼ତା ବଢ଼ିଥିଲା। ଭାରତର ସହଯୋଗ ବିନା ଚୀନର ପ୍ରଭାବକୁ ପ୍ରତିହତ କରିବା ଆମେରିକା ପକ୍ଷେ ସମ୍ଭବ ନାହିଁ ବୋଲି ଟ୍ରମ୍ପ ଅନୁଭବ କରିଥିଲେ। ତେଣୁ ସାମରିକ, ଅର୍ଥନୈତିକ ଭାବେ ଭାରତକୁ ଏକ ମହାଶକ୍ତିରେ ପରିଣତ କରିବା ଲାଗି ଆମେରିକାର ଯୋଜନା ରହିଛି। ତେବେ ଅବସର ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ, ପୂର୍ବତନ ରାଷ୍ଟ୍ରଦୂତ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଆମେରିକାର ଭାରତ ନୀତି କ'ଣ ହେବ, କାରଣ ପୁରା ବିଶ୍ୱ ସମୁଦାୟର ନଜର ରହିଛି ଆମେରିକା ଉପରେ ନୂଆ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ ଶପଥ ନେବା ପରେ। ତେବେ ଭାରତ ମଧ୍ୟ ଅପେକ୍ଷା କରିଛି କି ଆମେରିକା ନୀତି କ'ଣ ରହିବ ଭାରତ ପ୍ରତି।
ଦେଖନ୍ତୁ, ଭାରତ ନୀତି ଆମେରିକାର ଗତ 20 ବର୍ଷ ଧରି ସୁଦୃଢ଼ ହଉଛି। ସେ ଯେକୌଣସି ରାଷ୍ଟ୍ରପତି ହୁଅନ୍ତୁ, ସେ ଡେମୋକ୍ରାଟ ହୁଅନ୍ତୁ କି ରିପବ୍ଲିକାନ ହୁଅନ୍ତୁ, ଆପଣ ଯଦି ଅନୁଶୀଳନ କରିବେ ଗତ 20 ବର୍ଷ ଧରି ବିଲ୍ କ୍ଲିଣ୍ଟନଠୁ ଆରମ୍ଭ କରି ଜର୍ଜ ବୁଶ କିମ୍ବା ବାରାକ ଓବାମା କିମ୍ବା ତାପରେ ଟ୍ରମ୍ପ, ଏମାନେ ସମସ୍ତେ ଭାରତର ଗୁରୁତ୍ୱ ବୁଝିଛନ୍ତି ଏବଂ ତାଙ୍କର ଆନ୍ତର୍ଜାତିକ ଯୋଉ ଜିଓ ଷ୍ଟ୍ରାଟେଜି ରହିଛି, ସେଥିରେ ଭାରତ ଯେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ, ସେମାନେ ସେଟାକୁ ହୃଦୟଙ୍ଗମ କରିଛନ୍ତି। ଏବଂ ଚାଇନାକୁ ପ୍ରତିହତ କରିବା ପାଇଁ ଗୋଟିଏ ରାଷ୍ଟ୍ର ଯାହାର ଅନ୍ତର୍ନିହିତ ଶକ୍ତି ରହିଛି, ସେ ହେଉଛି ଭାରତ, ସେ କଥା ମଧ୍ୟ ସେମାନେ ଜାଣିଛନ୍ତି। ତେଣୁ ଭାରତ ସହିତ ଯାହା ଯାହା ସମ୍ପର୍କ, ସେ ଆପଣ ଷ୍ଟ୍ରାଟେଜିକ ପାର୍ଟନର କୁହନ୍ତୁ କିମ୍ବା ଅଣୁଚୁକ୍ତି କୁହନ୍ତୁ କିମ୍ବା ଅର୍ଥନୀତିରେ ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ପୁଞ୍ଜିନିବେଶକୁ ବୃଦ୍ଧି କରନ୍ତୁ କିମ୍ବା ଟେକ୍ନୋଲୋଜି ଟ୍ରାନ୍ସଫର କରନ୍ତୁ କିମ୍ବା ସାମରିକ କ୍ଷେତ୍ରରେ ମଧ୍ୟ, ସୁରକ୍ଷା କ୍ଷେତ୍ରରେ ମଧ୍ୟ ଯୋଉ ସହଯୋଗ ରହିଆସିଛି, ସେ ସହଯୋଗ ଗୁଡ଼ିକ ରହି ଆସିବ। କାରଣ ଏଇଟା ଆମେରିକାର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ନିହାତି ଜରୁରୀ ବା ଆବଶ୍ୟକ। ତେଣୁ ମୁଁ ଭାବୁନାହିଁ ଯେ ବାଇଡେନଙ୍କ ସମୟରେ କୌଣସି ପରିବର୍ତ୍ତନ ଭାରତ ନୀତିରେ ହବ, ବରଂ ଆହୁରି କିଛି ସୁଦୃଢ ହେଇପାରେ। ଆତଙ୍କବାଦ ବିରୁଦ୍ଧରେ ହୁଏତ ଠୋସ୍ ପଦକ୍ଷେପ ଆମେରିକା ଏବଂ ଭାରତ ନେଇପାରନ୍ତି।
ଆତଙ୍କବାଦ ଛଡା ଯୋଉ ଭାରତ ମହାସାଗର କିମ୍ବା ଇଣ୍ଡୋ ପାସିଫିକ ଏରିଆରେ ଯୋଉ ସୁରକ୍ଷା ଜନିତ ସମସ୍ୟା ରହିଛି, ତା ଉପରେ ମଧ୍ୟ ଭଲ ସହଯୋଗ ଓ ସମ୍ପୃକ୍ତି ରହିପାରେ ଆମେରିକାର। ତେବେ ଆମେ ଖୁବ ଶୀଘ୍ର କୌଣସି କଥା ତାଙ୍କଠାରୁ ଆଶା କରିପାରିବା ନାହିଁ, କାରଣ ଇଏ ହେଉଛନ୍ତି ଜଣେ ରାଷ୍ଟ୍ରପତି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅତୀତରେ କୌଣସି ରାଷ୍ଟ୍ରପତି ଏତେ ସମସ୍ୟାର ସମ୍ମୁଖୀନ ହୋଇନଥିଲେ। ମୋର ଧାରଣା ଯେ ଓବାମାଙ୍କ ସମୟରେ ଯୋଉ ସବୁ ନୀତି କିଛି ଗୁଡ଼ିଏ ଥିଲା, ସେ ନୀତି ଗୁଡ଼ିକର ପୁନଃସ୍ଥାପନ ମଧ୍ୟ ସେ କରିବେ, ଯାହା ଟ୍ରମ୍ପଙ୍କ କାଳରେ ବିଚ୍ୟୁତି ଘଟିଥିଲା। ତେଣୁ ଆମେ ସେଇ ଦୃଷ୍ଟିରୁ ଆଶା କରିବା, ସେଇ ଅନୁସାରେ ଆମର ଆକଳନ ହେବା ଦରକାର। ସବୁଠାରୁ ବଡ କଥା ହଉଛି ଯେ ସେମାନଙ୍କର ଜାତୀୟ ସ୍ୱାର୍ଥ ଆମ ଜାତୀୟ ସ୍ୱାର୍ଥଟା ଯଦି ଏକାଭିମୁଖୀ ହେଇପାରେ ବା କନଭର୍ଜ ହେଇପାରେ, ତାହେଲେ ତା ଦୁଇ ରାଷ୍ଟ୍ର ପାଇଁ ଭଲ ହବ।
ଓକେ, ଶ୍ରୀଯୁକ୍ତ ବେଉରିଆ, ଆପଣ ଜଣେ ପୂର୍ବତନ ରାଷ୍ଟ୍ରଦୂତ ଭାବରେ କ'ଣ ଅନୁମାନ କରୁଛନ୍ତି କି ପୂର୍ବରୁ ଟ୍ରମ୍ପଙ୍କର ପ୍ରଶାସନର ଆଭିମୁଖ୍ୟ ଭାରତ ପ୍ରତି କିଭଳି ଥିଲା ଏବଂ ଏବେ ବାଇଡେନଙ୍କ ପ୍ରଶାସନର ଆଭିମୁଖ୍ୟ କ'ଣ ରହିବ ଭାରତ ପ୍ରତି?
ଦେଖନ୍ତୁ, ଆପଣ ଯଦି କ୍ରିଟିକାଲି ଆଲୋଚନା କରିବେ, ଟ୍ରମ୍ପଙ୍କ ସମୟରେ ଆପଣ ସେ ବହୁତ କଥା ଆମକୁ ଆଶ୍ୱାସନା ଦେଇଥିଲେ, କାରଣ ତାଙ୍କର ଚୀନ ପ୍ରତି ଗୋଟେ ଶତ୍ରୁ ଭାବାପନ୍ନ ଆଭିମୁଖ୍ୟ ଥିଲା। କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ବିଶେଷ କିଛି ସାହାଯ୍ୟ ପାଇନଥିଲେ। ହୁଏତ ଆମର ସେତେ ପ୍ରୟୋଜନ ନଥିଲା କିମ୍ବା ସିଏ ଯାହା ଯାହା ଚାହୁଁଥିଲେ ଆମର ସେମିତି କରିବା ନଥିଲା। ତେଣୁ ଟ୍ରମ୍ପଙ୍କ ସମୟର ଭାରତ ନୀତି ଏବଂ ବାଇଡେନଙ୍କ ସମୟର ଭାରତ ନୀତି କିମ୍ବା ପୂର୍ବବର୍ତ୍ତୀ ରାଷ୍ଟ୍ରଙ୍କ ଭାରତ ନୀତିକୁ ତୁଳନା କରିବା ଟିକେ ମୁଁ ଭାବୁଛି ସମୀଚୀନ ହେବ ନାହିଁ। ତେବେ ଆମକୁ ଦେଖିବାକୁ ପଡିବ ଯେ ବାଇଡେନ ଏ ସବୁ ସମସ୍ୟା ପରେ, ଯୋଉ ତାଙ୍କର ବର୍ତ୍ତମାନ ମହାମାରୀ କଥା କୁହନ୍ତୁ କିମ୍ବା ଅର୍ଥନୈତିକ ଅବନତି କଥା କୁହନ୍ତୁ, ତାପରେ ଯେତେବେଳେ ବେଶୀ ଧ୍ୟାନ ଦେବେ ଆନ୍ତର୍ଜାତିକ କ୍ଷେତ୍ରରେ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବହୁ ସମସ୍ୟା ରହିଛି ଯୋଉଠି ତାଙ୍କର ସହଯୋଗ, ଭାରତର ସହଯୋଗ ଦରକାର। ସେ କ୍ଲାଇମେଟ ଚେଞ୍ଜ କୁହନ୍ତୁ କିମ୍ବା ଇରାନ ସାଙ୍ଗରେ।
ଶ୍ରୀଯୁକ୍ତ ବେଉରିଆ, ଚୀନର ଯେଉଁଭଳି ଭାବରେ ରହିଛି କାର୍ଯ୍ୟକ୍ରମ ରହିଛି ଏବଂ ବିସ୍ତାରବାଦୀ ନୀତି କଥା କୁହନ୍ତୁ ଏବଂ ବିଭିନ୍ନ ରାଷ୍ଟ୍ରୀୟ ଫୋରମରେ, ଅନ୍ତର୍ଜାତୀୟ ଫୋରମରେ ଯେଉଁଭଳି ଭାବରେ ଚୀନ ନିଜର ମତ ରଖୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ଏହି କ୍ଷେତ୍ରରେ ଆମେରିକା ଏବେ କ'ଣ ନିଷ୍ପତ୍ତି ନେବ? କାରଣ ୱାଶିଂଟନରେ ନୂଆ ସରକାର ଆସିଛନ୍ତି, ବାଇଡେନଙ୍କ ସରକାର, ବାଇଡେନଙ୍କ ପ୍ରଶାସନ ଏ ବାବଦରେ କିଭଳି ଚିନ୍ତା କରିବ ଚୀନକୁ ନେଇକି ଖାସ କରିକି?
ଦେଖନ୍ତୁ, ମୁଁ ଯାହା ଓବାମାଙ୍କ ନୀତି କଥା କହୁଥିଲି, ନିଶ୍ଚିତ ଭାବରେ ବାଇଡେନ ମୁଁ ଭାବୁଛି ଯେ ସେ ଚୀନ ସହିତ ଶତ୍ରୁଭାବାପନ୍ନ ମନୋଭାବ ରଖିବେନି ଯାହା ଟ୍ରମ୍ପଙ୍କର ଥିଲା। ସିଏ ଚୀନ ସହିତ ଏନଗେଜ ହେଇ ରହିବେ ଆଲୋଚନା ମାଧ୍ୟମରେ, ସ୍ୱାଭାବିକତା ହୁଏତ ବାଣିଜ୍ୟ କ୍ଷେତ୍ରରେ, ପୁଞ୍ଜିନିବେଶ କ୍ଷେତ୍ରରେ କରିବେ। କିନ୍ତୁ ଆମେରିକାର ନୀତି ହଉଛି ଯେ ଚୀନର ଆଧିପତ୍ୟ, ବିସ୍ତାରବାଦୀ ଭାବନା, ତାକୁ ପ୍ରତିହତ କରିବା। ସେଥିଲାଗି ଅନ୍ୟ ରାଷ୍ଟ୍ର, ବିଶେଷ କରି ଭାରତର ସହଯୋଗ ସେମାନଙ୍କର ଦରକାର ଆଉ ବାଇଡେନ ସେ କଥାଟା ଭଲ ଭାବରେ ବୁଝିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ ଆମ ସହିତ ପୁରା ଆଲୋଚନା କରୁଥିଲେ ଆମେରିକାର ଯେଉଁ ନୂଆ ରାଷ୍ଟ୍ରପତି ହେବା ପରେ କ'ଣ ରହିବ ବିଶ୍ୱ ସମୁଦାୟରେ ଆଭିମୁଖ୍ୟ ଏବଂ ଖାସ କରିକି ଭାରତ ପ୍ରତି କ'ଣ ଆଭିମୁଖ୍ୟ ରହିବ, ସେ ନେଇ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅବସର ବେଉରିଆ।